ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 54ରୁ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏ ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଆଉ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଡ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଯୋସଫ, ସିମୋନ ଆଉ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏହି ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ସେ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। Praise the Lord. Hallelujah, hallelujah, hallelujah. ଯୀଶୁଙ୍କର ଠିକଣା, ଯୀଶୁ ନିଜ ସହରକୁ ଆସିଲେ ଆଉ ନିଜ ନାଜରତକୁ, ଆଉ ସେଇଠି ଶିକ୍ଷା ଦେବାକୁ ଆରମ୍ଭ କଲାବେଳେ ହେଇଥିବା ଘଟଣା। ବାକ୍ୟ 55, ଏ କ'ଣ ସେହି ବଡ଼େଇର ପୁଅ ନୁହେଁ? ମାନେ ଯୀଶୁଙ୍କର ଠିକଣା ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କର ଠିକଣା ହେଉଛି ବଡ଼େଇର ପୁଅ। ଏହା ଯୀଶୁ ଜାଣି ଶୁଣି ବାଛିଲେ। ମାନେ କାହିଁକି ଏହି ପୁରା ଡ୍ରାମାର ସ୍କ୍ରିପ୍ଟ ଲେଖକ, ନିର୍ଦ୍ଦେଶକ କିଏ? ଯୀଶୁ ନିଜେ। ହେଲେ ଯୀଶୁ କାହିଁକି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ କାହିଁକି ଏହି ଠିକଣା ବଢ଼େଇର ପୁଅ ବାଛିଲେ? ଯେଉଁ ମନୁଷ୍ୟ ଜାତିକୁ ସେ ଉଦ୍ଧାର କରିବା ପାଇଁ, ଯେଉଁମାନଙ୍କ ପାଖକୁ ପରିତ୍ରାଣ ଆଣିବା ପାଇଁ ସେ ଆସିଲେ, ସେମାନେ ଅଧିକାଂଶ ବା ସମସ୍ତେ ବିଭିନ୍ନ ପ୍ରକାରରେ କର୍ମକ୍ଳାନ୍ତ, ଭାରାକ୍ରାନ୍ତ ବ୍ୟକ୍ତିଗଣ। ନିଜ ଜୀବନରେ କିଛି ନା କିଛି କାମ ଦାମ ସମସ୍ତଙ୍କ ପାଇଁ ଅଛି। ହେଲେ ଯେଉଁ ଜାତିକୁ ଉଦ୍ଧାର କରିବା ପାଇଁ ଆସିଲେ, ସେମାନଙ୍କ ସଙ୍ଗେ ସେମାନଙ୍କ ମଝିରେ ଜଣେ ହେଇକି ରହିବା ପାଇଁ, ପାପ ବ୍ୟତୀତ ନିଶ୍ଚୟ ଯୀଶୁ ଏହି ଟାଇଟିଲ୍ ବାଛିଲେ। ବେଳେବେଳେ ଆମ୍ଭମାନଙ୍କ ମଧ୍ୟରେ, ବିଶେଷ କରି ଆମର ଯୁବକମାନଙ୍କ ଭିତରେ, ଟିକେ ପାଠ ପଢ଼ିଲେ, ମ୍ୟାଟ୍ରିକ୍ ହଉ ଟିକେ ଆଗା ବା +2 ହଉ, କାମ କରିବାକୁ, ମାଟିରେ କାମ କରିବାକୁ, କୁଡ଼ି କୋଦାଳ ଧରିବାକୁ କିଏ ଜାଣେ ଲୋକେ କ'ଣ ଭାବିବେ। ଏ ବିଷୟରେ ସାଧୁ ପାଉଲ କ'ଣ କହୁଛନ୍ତି, ତାହା ଆମେ ଶୁଣିବା। ଦ୍ୱିତୀୟ ତେସଲନିକୀୟ ଅଧ୍ୟାୟ 2 ପଦ ସଂଖ୍ୟା 6ରୁ ଆମେ ଶୁଣିବା। ପ୍ରିୟଜନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମ୍ଭେ ତୁମ୍ଭମାନଙ୍କୁ ପରାମର୍ଶ ଦେଉଛୁ, ଯେଉଁ ବିଶ୍ୱାସୀମାନେ ଆଳସ୍ୟ ପରାୟଣ ଅଟନ୍ତି ଓ ଆମର ପ୍ରଦତ୍ତ ପରମ୍ପରା ଅନୁଯାୟୀ ଜୀବନଯାପନ କରୁନାହାନ୍ତି, ସେମାନଙ୍କଠାରୁ ତୁମ୍ଭେମାନେ ଦୂରରେ ରହ। ବିଶ୍ୱାସୀମାନଙ୍କୁ ସାଧୁ ପାଉଲ ଦେଇଥିବା ଉପଦେଶ, ଯେଉଁମାନେ ଅଳସୁଆ, କାମଦାମ କିଛି କରୁନାହାନ୍ତି, ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପରକୁ ଅନେଇକି ବସୁଛନ୍ତି, ସେମାନଙ୍କ ଠାରୁ ଦୂରରେ ରହ। ବେଳେବେଳେ ବଜାରରେ ସବୁ ଦେଖିବାକୁ ପାଇବ, ବଜାରରେ ସବୁ 7ଟା, 8ଟା, 9ଟା ବେଳକୁ ମଧ୍ୟ ଆମର ଯୁବକମାନେ ବେଳେବେଳେ ପାଟିରେ ବ୍ରଶ ଲଗାଇକି ବସୁଛନ୍ତି। କେମିତି ଦିନ ସାରା କିଛି ନ କରି ବସୁଛି ପାରିବେ? ଆମର ଅନୁକରଣ କିପରି କରିବା ଉଚିତ, ତାହା ତୁମ୍ଭେମାନେ ଜାଣୁଛ, କାରଣ ତୁମ୍ଭମାନଙ୍କ ମଧ୍ୟରେ ଥିଲାବେଳେ ଆମେ ଆଳସ୍ୟ ପରାୟଣ ନଥିଲୁ। ପୁଣି ବିନା ମୂଲ୍ୟରେ ଆମେ କାହାରି ଅନ୍ନ ଭୋଜନ କରିନାହୁଁ। ମାନେ ଏଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷା। ଫ୍ରିରେ, ମାଗଣାରେ ଯାହା ମିଳିଲେ ଆମେ ଦୌଡ଼ି ଯିବୁ। ୟେସ୍, ବରଂ ଆମେ କାହାରିକୁ ଭାରଗ୍ରସ୍ତ ନ କରିବା ପାଇଁ ଦିନ ରାତି ପରିଶ୍ରମ କଲୁ। ଆମେ ଯେଉଁଆଡ଼େ ଆମେ ଅଛୁ, ସେ ପରିବାରରେ, ସେ ଅନୁଷ୍ଠାନରେ ସବୁଦିନ କିଛି ନା କିଛି କରିବା ପାଇଁ, ମାନେ ବିନା କିଛି ନା କିଛି ନ ଦେଇକି ଫ୍ରିରେ, ମାଗଣାରେ ମୁଁ ଖାଇବି ନାହିଁ ବୋଲି ଯଦି ଆମର ଯୁବକ ଯୁବତୀମାନେ ବିଶେଷ କରି ଗୋଟିଏ ନିଷ୍ପତ୍ତି ନେବେ, ଏହି ଶିକ୍ଷା ଯଦି ଆମର ମା ବାପାମାନେ ଆମର ପିଲାମାନଙ୍କୁ ଶିଖେଇବେ, କେଡ଼େ ସୁନ୍ଦର ହେଇଥାନ୍ତା। ଇଲେକ୍ସନ ଆସିବା ସମୟରେ କେଉଁ ପାର୍ଟିକୁ ଆମେ ଭୋଟ ଦେଉଛୁ? ଫ୍ରିରେ, ମାଗଣାରେ କିଏ ଦେଲେ? କ'ଣ ଆମେ କ'ଣ ଭିକାରୀ କି? ନିଜ ନିଜକୁ ଭିକାରୀ ଭାବନ୍ତୁ ନାହିଁ। ଯେତେବେଳେ ଆମେ ଏମିତି କଲାବେଳେ ନିଜ ନିଜର ଅବସ୍ଥାକୁ ଆମେ ସେମିତି ଏକା କରୁଛୁ। ଏଇଠି ସାଧୁ ପାଉଲ ସେ କହୁଛନ୍ତି, ଦିନ ରାତି ଆମେ ପରିଶ୍ରମ କଲୁ। ଏ ପ୍ରକାର ସାହାଯ୍ୟ ପାଇବାକୁ ଆମର ଅଧିକାର ନାହିଁ ବୋଲି ଏହା କଲୁ ତା ନୁହେଁ, ମାତ୍ର ତୁମ୍ଭମାନଙ୍କର ଅନୁକରଣ ଯୋଗ୍ୟ ଏକ ଆଦର୍ଶ ଉଦାହରଣ ଦେବା ପାଇଁ ଏହା କଲୁ। ସାଧୁ ପାଉଲ ବାକ୍ୟ ପ୍ରଚାର କରି ଜୀବନ ଉତ୍ସର୍ଗ କଲାବେଳେ ଅନ୍ୟମାନଙ୍କ ଠାରୁ କିଛି ନା କିଛି ପାଇବାର ତାଙ୍କର ଅଧିକାର ଥିଲା। ହେଲେ ମଧ୍ୟ ଏହିପରିକି ଆମେ ତୁମ୍ଭମାନଙ୍କ ସହିତ ଥିଲାବେଳେ ସୁଦ୍ଧା ତୁମ୍ଭମାନଙ୍କୁ ଏହି ଆଦେଶ ଦେଇଥିଲୁ, ଯେଉଁ ଲୋକ ପରିଶ୍ରମ କରିବାକୁ ଅନିଚ୍ଛୁକ, ସେ ଭୋଜନ ନ କରୁ। କାମ କରିବାକୁ ପ୍ରସ୍ତୁତ ନଥିବା ଲୋକେ ମାନେ ନ ଖାଆନ୍ତୁ। ନିଜ ପରିବାରରୁ ଆରମ୍ଭ କରି କେତେଟା ପରିବାର ଗୋଟେ ଦେଖିଲା ବେଳେ ଟିକେ ଦୁଃଖ ଲାଗେ। ବିଶେଷ କରି ମା ମାନେ, ଝିଅମାନେ ବେଶୀ ପରିଶ୍ରମ କରନ୍ତି। କେତେକ ପରିବାର ଗୁଡ଼ିକରେ କିଛି କାମ ନ କରିକି ବସିକି ଖାଉଥିବା କେତେ ଜଣ ବାପାମାନଙ୍କୁ, ଭାଇମାନଙ୍କୁ ମଧ୍ୟ ଦେଖୁଛି। ଟିକେ ଦୁଃଖ ଲାଗେ, ଦୁଃଖ ଲାଗେ। ସମାନ କେତେ ଜଣ ଝିଅମାନେ ରାଜ୍ୟ ବାହାରେ ପରିଶ୍ରମ କରିବା, ସେ ପଇସା ଘରକୁ ପଠାଇକି ଭାଇମାନେ ଆରାମରେ ବସିକି ଖାଇବାଟା ମଧ୍ୟ ଦେଖୁଛି। ୟେସ୍, ଆଦୌ ଭଲ ନାହିଁ। କାରଣ ଆମେ ଶୁଣିବାକୁ ପାଇଛୁ ଯେ ତୁମ୍ଭମାନଙ୍କ ମଧ୍ୟରୁ କେତେକ କେତେକ କୌଣସି ପରିଶ୍ରମ ନ କରି କେବଳ ଅନ୍ୟର ଚର୍ଚ୍ଚାରେ ବ୍ୟସ୍ତ ରହି ଆଳସ୍ୟମୟ ଜୀବନଯାପନ କରୁଛନ୍ତି। କାମ ଦାମ କିଛି କରିବା ନାହିଁ। ସ୍ତ୍ରୀ ଯାଇକି କୁଲି ନାଲି କାମ କରି ଆଣୁଥିବା ପଇସାରେ ଜଳଖିଆ ପରେ ବାବୁମାନଙ୍କର ଚିନ୍ତା ଲଞ୍ଚ କ'ଣ ଖାଇବା। ସମସ୍ତେ ସେମିତି ମୁଁ କହିନାହାନ୍ତି, ମୁଁ ଦେଖୁଥିବା କେତେକ ଲୋକମାନଙ୍କୁ। 2000 ବର୍ଷ ପୂର୍ବେ ସାଧୁ ପାଉଲ ଯାହା କହିବାଟା ଆଖି ସାମ୍ନାରେ ଦେଖିଲି, ଦେଖି ଆସୁଛି। ଏ ପ୍ରକାର ଲୋକଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଦେଶ ଦେଇ ସଚେତନ କରାଉଛୁ। ସେମାନେ ଧୀରସ୍ଥିର ଭାବରେ କାମ ଧନ୍ଦା କରି ନିଜର ଜୀବିକା ନିର୍ବାହ କରନ୍ତୁ। Praise the Lord, hallelujah. ଚାକିରି ନାହିଁ, ଚାକିରି ନାହିଁ। +3 ବା ବିଏ ପାଠ ପଢ଼ିଲା ବା ଆଉ ଗୋଟିଏ ଡିଗ୍ରୀ କଲା, ଆଉ କିଏ ଆମକୁ ଆଉ ସଙ୍ଗେ ସଙ୍ଗେ ଚାକିରି ମିଳିବ କି? ନିଜେ ଖୋଜିବାର ଅଛି, ପରିଶ୍ରମ କରିବାର ଅଛି। Praise the Lord, hallelujah. ହେଲେ ଆଜି ଆମେ ଈଶ୍ୱର ଯୀଶୁ ନିଜେ ତାଙ୍କର ସେ ନିଜେ ବାଛିଲେ ଜୋସଫ ବଡ଼େଇ କାମ କରିଥିବା ଜଣଙ୍କର ପୁଅ ହେଇକି ଜନ୍ମଗ୍ରହଣ କରିବା ପାଇଁ। ଜୋସଫ ତ ଦି ଆଡପ୍ଟେଡ୍ ଫାଦର, ପୋଷ୍ୟ ବାପାର ପୁଅ ହେଇକି, ମାନେ ତାଙ୍କର ପରିଚୟ ବଡ଼େଇର ପୁଅ, ମାନେ ପ୍ରତ୍ୟେକ କାମର ତାର ମୂଲ୍ୟ ଅଛି। ଆଉ ବିଶେଷ କରି ଡେଇଲି ଲେବର ଯେଉଁଆଡ଼େ ଆମେ ଅଛୁ, ଆମ ତରଫରୁ ଯଦି ଆମେ ତିନି ଓଳି ଆମେ ଖାଉଛୁ, କିଛି ନା କିଛି କାମ କରିବା ପାଇଁ, ତାହା ପରିବାରରେ ହେଉ, ଅନୁଷ୍ଠାନରେ ହେଉ, ସେ ସାହିରେ ହେଉ। ଆଜି ଆମେ ଗୋଟିଏ ନିଷ୍ପତ୍ତି ନେବା, ଯେଉଁ ଲୋକ ପରିଶ୍ରମ କରିବାକୁ ଅନିଚ୍ଛୁକ ସେ ଭୋଜନ ନ କରୁ। କି ନିଷ୍ପତ୍ତି? ନ ଖାଇକି ରହିପାରୁନାହିଁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ହାତରେ ମାନୁଆଲ ଲେବର କିଛି ନା କିଛି କରିବାକୁ ଆମେ ଗୋଟିଏ ନିଷ୍ପତ୍ତି ଆଜି ନେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ସାଧୁ ଜୋସଫଙ୍କୁ ଅନୁକରଣ କରି ଯେଉଁ ବ୍ୟକ୍ତି ନାଜରତର ସେ ପରିବାରରେ ନିଜ ପରିଶ୍ରମ ଦ୍ୱାରା କୁମାରୀ ମରିୟାଙ୍କୁ ଆଉ ଶିଶୁ ଯୀଶୁଙ୍କୁ ପାଳନ କଲେ, ତାକୁ ଅନୁକରଣ କରି ସାଧୁ ପାଉଲଙ୍କ ଆଦେଶ ଅନୁସାରେ ଆମ ଜୀବନରେ ସବୁଦିନ କିଛି ନା କିଛି କାମ କରିବାକୁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।